ପଶ୍ଚିମ ଓଡ଼ିଶାରେ କୃଷିଭିତ୍ତିକ ପର୍ବ ନୂଆଁଖାଇ ପାଇଁ ସବୁ ପ୍ରସ୍ତୁତି ଶେଷ ସରିଲାଣି। ତେବେ ନୂଆଁଖାଇ ପାଇଁ ସମ୍ବଲପୁର ସହରର ବିଭିନ୍ନ ସ୍ଥାନରେ ଖୋଲିଛି ସ୍ୱତନ୍ତ୍ର ବଜାର, ଯେଉଁଠି ମିଳୁଛି ନୂଆଁଖାଇ ପାଇଁ ସବୁ ଆବଶ୍ୟକୀୟ ଜିନିଷ।
ବଡ଼ ତିହାର ପାଇଁ ବଡ଼ ପ୍ରସ୍ତୁତି। ଗଣପର୍ବ ନୂଆଁଖାଇ ପାଇଁ ଚଳଚଞ୍ଚଳ ପଶ୍ଚିମ ଓଡ଼ିଶା। ଧନୀରୁ ଗରିବ ପର୍ଯ୍ୟନ୍ତ ସଭିଏଁ ଲାଗି ପଡ଼ିଛନ୍ତି ନୂଆଁଖାଇ ପାଳନରେ। ଘରେ ଘରେ କୁଣିଆ। ଏହି ଭାଇଚାରାର ପର୍ବ ପାଇଁ ସମ୍ବଲପୁରର ସବୁ ସ୍ଥାନରେ ବସିଛି ବଜାର। ଆଉ ଏହି ସ୍ୱତନ୍ତ୍ର ବଜାର ଦେଉଛି ନୂଆଁଖାଇ ଆସିବାର ବାର୍ତ୍ତା। ଏସବୁ ବଜାରରେ ଲୋକଙ୍କ ଆବଶ୍ୟକତାକୁ ଆଖିରେ ରଖି ମିଳୁଛି ସବୁ ପ୍ରକାର ସାମଗ୍ରୀ।
ନୂଆଁଖାଇ ପରଦିନ ଆଏ, 3 ତାରିଖ। ଏଇଟା ଗୋଟେ ଗଣପର୍ବ ଆଏ। ଆମର ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ସମସ୍ତେ ଏକାଠି ହେତୁ ଘରେ ଯେତିକି ଥିସନ୍ ସେମାନେ ମା ଆମର ଇଷ୍ଟଦେବୀ ନ ପହିଲା ନବାନ୍ନ ଲାଗ୍ସି, ଯାହା ସମୟ ଦେଇଛନ୍ ସେ ଅନୁସାରେ ଫ୍ୟାମିଲି ମେମ୍ବର ସବେ ରହେସନ୍।
ଆସିଛୁ ନୂଆ ଜିନିଷ ନମୁ, ନୂଆ ଖାଇମୁ, ଧାନ ନମୁ, ରାକ୍ଷୀ ବାନ୍ଧମୁ, ସବୁ ଏଇ ଗୋଲ ବଜାରରେ ଆସିଛୁ। ଆରୁ ଗୋଟେ ଜାଗାରେ ହାଟ ପଡ଼୍ସି, ସବୁ ମିଳିଯାଉଛି ଏନେ।
ହଁ, ନୂଆଁଖାଇ ବଜାର ବେଲେ ଇନେ ଆମେ ଗୋଟେ ଜାଗାରେ ସବୁ ସାମାନ ପାଇଯିମୁ। ଏନେ ନୂଆ ଧାନ ମିଲବା, ସଲତା ଦୀପ ମିଲବା, ହାଣ୍ଡି ପାତୁଲ ମିଲବା, ସବୁ ଜିନିଷ ଏନେ ଗୋଟେ ଜାଗାରେ ପାଇଯିମୁ। ବିଭିନ୍ନ ପ୍ରକାର ପତ୍ର ବ୍ୟବହାର ହେସି, ସେ ପତର ମାନେ ବି ଏନେ ପାଇଯିମୁ ଆମେ। ତ ହେଥିର୍ ଲାଗି ଗୋଲ ବଜାର ଆସିଛୁ ଆଜ୍ଞା।
ସବୁ ଫଳମୂଳ ନୂଆ ଲାଗୁଛେ, ନୂଆ ଧାନ ଲାଗୁଛେ, ହେନ୍ତି ନୂଆ କପଡ଼ା ଲତା ସମସ୍ତଙ୍କର ଲାଗି।
ନୂଆ କପଡ଼ା ଲତା,
ହଁ, ଏଇନା ଗୋଲ ବଜାରରେ ସବୁ ମିଳିଯାଉଛି। ସମସ୍ତେ ଘରକୁ ଆସିକି ସମସ୍ତେ ମିଶିକିନା ଖାଇସୁଁ। ଆଉ
ନୂଆଁଖାଇ ପାଇଁ ନୂଆ ଚାଉଳ ସହ ଆବଶ୍ୟକ ହୋଇଥାଏ କୁରେଇ ପତ୍ର, ମହୁଲ ପତ୍ର, ସର୍ଗି ପତ୍ର, ଭେଲୁଆ ପତ୍ର, ଆମ୍ବ ଡାଳ, ଅଁଳା ଡାଳ, ସାରୁ ଶାଗ, କରଡ଼ି ସହିତ ବିଭିନ୍ନ କିସମର ଶାଗ, ଫଳମୂଳ, ପନିପରିବା ଓ ରାକ୍ଷୀ। ପଶ୍ଚିମ ଓଡ଼ିଶାରେ ନୂଆଁଖାଇରେ ନିଜ ଇଷ୍ଟ ଦେବାଦେବୀଙ୍କଠାରେ ରାକ୍ଷୀ ଲାଗି କରିବା ସହ କୃଷି ଉପକରଣ ଓ ଗାଈଗୋରୁଙ୍କଠାରେ ରାକ୍ଷୀ ବନ୍ଧାଯାଏ। ତେଣୁ ଏହି ସ୍ୱତନ୍ତ୍ର ବଜାରରେ ଦେଖିବାକୁ ମିଳେ ରାକ୍ଷୀ ଦୋକାନ।
ନୂଆ ଧାନ, ନୂଆ ଚାଉଳ, ନୂଆ ଚୁଡ଼ା, କୁରେ ପତର ଆଉ ମହୁଲ ପତର ଏସବୁ ବିକୁଛୁଁ। ରାକ୍ଷୀ, ପାଟ ରାକ୍ଷୀ ଏଟା ମାନେ ବିକସୁଁ। ବେପାର ଠିକ୍ ଅଛି।
ନୂଆଁଖାଇ ତିହାର ଲାଗି ବସିଛେ ବଜାର, ମିଲୁଛେ ନୂଆ ସାମାନ କେତନି କେତେ ପ୍ରକାର। ନୂଆ ଧାନ, ସାରୁ ଶାଗ ଆର୍ ମିଲୁଛେ ଡଲା, କୁରେ ପତର, ଭୁଗା ଟୁପା, ହାଣି ପାତୁଲ କୁଲା। ସମ୍ବଲପୁର କ୍ୟାମେରାମ୍ୟାନ୍ କୃଷ୍ଣଚନ୍ଦ୍ରଙ୍କ ସହ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।